ଚାଷୀ ଋଣ ନା ପାରିବାରିକ ସମସ୍ୟା? 10 ବର୍ଷରେ 79 ଚାଷୀଙ୍କ ଆତ୍ମହତ୍ୟା, କେବଳ ପଶ୍ଚିମ ଓଡ଼ିଶାରୁ 34। କୃଷି ମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା। ବିଗତ 10 ବର୍ଷ ମଧ୍ୟରେ ଆତ୍ମହତ୍ୟା କରିଛନ୍ତି 79 ଜଣ ଚାଷୀ। 2013ରୁ 2022 ମସିହା ମଧ୍ୟରେ ରାଜ୍ୟରେ 21ଟି ଜିଲ୍ଲାରେ ଏହି ଚାଷୀମାନେ ଆତ୍ମହତ୍ୟା କରିଛନ୍ତି। ତେବେ କେଉଁ କାରଣରୁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ତାକୁ ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତ ରିପୋର୍ଟରେ କୃଷିଜନିତ କାରଣ ନୁହେଁ, ବରଂ ପାରିବାରିକ ସମସ୍ୟା କିମ୍ବା ଅନ୍ୟ କିଛି କାରଣ ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଏନେଇ ବିଧାନସଭାରେ ଖୋଦ୍ ଉତ୍ତର ରଖିଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2015ରେ ବଲାଙ୍ଗୀରର 3 ଜଣ ଚାଷୀଙ୍କ ମୃତ୍ୟୁ ତଦନ୍ତ ରିପୋର୍ଟ ଭିନ୍ନ ଦିଗକୁ ସୂଚିତ କରୁଛି। ଚାଷରେ କ୍ଷତି, ଋଣଭାର ଯୋଗୁଁ ଏହି ଚାଷୀମାନେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିବା ବେଳେ କୃଷି ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀ ତାଙ୍କ ରିପୋର୍ଟରେ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ ଜଣାପଡ଼ିନଥିବା ଦର୍ଶାଇଛନ୍ତି। ଏପରିକି ଏହା ଚାଷରେ କ୍ଷତି କି ଋଣଭାର ଜନିତ ଆତ୍ମହତ୍ୟା, ତାହା ବି ଲେଖିନାହାନ୍ତି। ଆସନ୍ତୁ ଜାଣିବା 2013ରୁ 2022 ମସିହା ମଧ୍ୟରେ ଚାଷୀ ଆତ୍ମହତ୍ୟାର ତାଲିକା। ଅନୁଗୁଳରୁ 4, ବାଲେଶ୍ୱରରୁ 2, ବରଗଡ଼ରୁ 14, ବୌଦ୍ଧରୁ 1, ବଲାଙ୍ଗୀରରୁ 3, କଟକରୁ 4, ଢେଙ୍କାନାଳରୁ 4 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। 2013 ମସିହାରୁ 2022 ମସିହା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କୃଷିଜନିତ କାରଣରୁ ପ୍ରାଣ ହରାଇଥିବା ନେଇ ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ 2015 ମସିହାରୁ 2018ରେ ଏହି 4 ବର୍ଷ ମଧ୍ୟରେ ନବରଙ୍ଗପୁରରେ 3 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ। କିନ୍ତୁ ଆତ୍ମହତ୍ୟା କରିଥିବା 3 ଜଣ ଚାଷୀ ପାରିବାରିକ ଗଣ୍ଡଗୋଳ ଯୋଗୁଁ ଆତ୍ମହତ୍ୟା କରିଥିବା କିମ୍ବା କାରଣ ଜଣା ନଥିବା ରିପୋର୍ଟରେ ଦର୍ଶାଇଛନ୍ତି। ସେହିପରି ବରଗଡ଼ରେ 2015ରୁ 2017 ମଧ୍ୟରେ ସର୍ବାଧିକ 14 ଜଣ ଚାଷୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏସବୁ ଚାଷୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି ଯେ କିଛି ଚାଷୀ ପାରିବାରିକ ଗଣ୍ଡଗୋଳ, ବ୍ୟକ୍ତିଗତ କାରଣରୁ ମାନସିକ ଚାପରେ ରହିଥିବା ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ଆଉ କିଛି ଚାଷୀଙ୍କ ଆତ୍ମହତ୍ୟାର କାରଣ ଜଣାପଡ଼ିନି। ବଲାଙ୍ଗୀର, ନବରଙ୍ଗପୁର ଓ ବରଗଡ଼ ଭଳି ଅନ୍ୟ ଜିଲ୍ଲାମାନଙ୍କରେ ବି ତଦନ୍ତ ରିପୋର୍ଟରୁ ସମାନ ଚିତ୍ର ମିଳିଥିବା ଜଣାପଡ଼ିଛି। ଜିଲ୍ଲା ଭିତ୍ତିକ ତଦନ୍ତ ରିପୋର୍ଟର ନିଷ୍କର୍ଷ ହେଉଛି, ତଦନ୍ତ ବେଳେ କୃଷି ବିଭାଗର ଅଧିକାରୀ ଆତ୍ମହତ୍ୟାର କାରଣ ଜାଣିପାରିନାହାନ୍ତି। ଏପରିକି କୃଷିଜନିତ କାରଣ ଯୋଗୁଁ ଆତ୍ମହତ୍ୟା କରିନାହାନ୍ତି। ତେବେ ଏହି ରିପୋର୍ଟ ଆଧାରରେ କୃଷି ମନ୍ତ୍ରୀ କିଭଳି କୃଷିଜନିତ କାରଣରୁ ଜଣେ ବି ଚାଷୀ ପ୍ରାଣ ହରାଇନଥିବା ବିଧାନସଭାରେ ଉତ୍ତର ରଖିଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହିତ ଯେଉଁଠି ଆତ୍ମହତ୍ୟାର କାରଣ ଜଣା ନାହିଁ, ସେଠାରେ କାହିଁକି ପରିବାର ଲୋକଙ୍କ ଅଭିଯୋଗକୁ ଗ୍ରହଣ କରାଯାଉନି ବୋଲି ପ୍ରଶ୍ନ ଉଠୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ 79 ଜଣ ଛାତ୍ରୀଙ୍କ ମଧ୍ୟରୁ 34 ଜଣ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ତେବେ କେବଳ ପଶ୍ଚିମ ଓଡ଼ିଶାରୁ କାହିଁକି ଏତେ ସଂଖ୍ୟକ ଚାଷୀ ଆତ୍ମହତ୍ୟା କରୁଛନ୍ତି? 30ଟି ଜିଲ୍ଲାରୁ 21ଟି ଜିଲ୍ଲାରେ କାହିଁକି ଚାଷୀ ଆତ୍ମହତ୍ୟା ନେଇ ଅଭିଯୋଗ ଆସିଛି? ବାକି ଜିଲ୍ଲାରେ ଚାଷୀଙ୍କ ଅବସ୍ଥା କ'ଣ ଠିକ୍ ଅଛି କି? Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.